ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ ଖେଳପଡ଼ିଆଠାରେ ଆଜି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ନୀତି ଆଦର୍ଶ ଓ ସଂଗ୍ରାମ ଯୁବନେତା ତଥା ସମାଜସେବୀ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସହସ୍ର ବିଜେଡି ଦଳରୁ ଶ୍ରୀ ଉତ୍ତମ ସାଗରୀୟ, ଶ୍ରୀ ସୁଧୀର କୋଚିନ୍, ଇନ୍ଦ୍ରଗଣ୍ଡ, ଶ୍ରୀ ଘାସିରାମ ସାନ୍ତା, ଶ୍ରୀ ଅରୁଣ ନାୟକ, ଶ୍ରୀ ଇମାନୁଆଲ ଖୋରା, ଶ୍ରୀ ରାମକୃଷ୍ଣ ମାଝୀ, ପବିତ୍ର ହିଆଲ, ଶ୍ରୀ ସଞ୍ଜୟ ବାଗ, ଶ୍ରୀ ଦୀନବନ୍ଧୁ ସାନ୍ତା ସହ ଅନେକ କାର୍ଯ୍ୟକର୍ତ୍ତା ବିଜେପି ଦଳରୁ ଶ୍ରୀ ବିକ୍ରମ ମାଝୀ, ଶ୍ରୀ ଆଶୁପାଙ୍ଗି, ଶ୍ରୀ ସୁନ୍ଦର ହରିଜନ, ଶ୍ରୀ ପ୍ରହ୍ଲାଦ ସାନ୍ତା, ଶ୍ରୀ ଧନୁ ସନ୍ତା, ଶ୍ରୀ ଘାସିରାମ ସାନ୍ତା, ଶ୍ରୀ ରାମସିଂହା ସାନ୍ତା ସହ 43ରୁ ଉର୍ଦ୍ଧ୍ୱ କର୍ତ୍ତା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ଟାଉନ ସଭାପତି ଶ୍ରୀ ଟୁଲୁ ସାହୁ, ଡିସିସି ସମ୍ପାଦକ ଶ୍ରୀ ବାବୁଲ ପଟ୍ଟନାୟକ, ରାଜ୍ୟ OBC cell coordinator Shri Surendra Nayak, Umerkote ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଅଜୟ ଚୌହାନ, ଜିଲ୍ଲା କଂଗ୍ରେସ ସମ୍ପାଦକ ଶ୍ରୀ ଫୋର୍ସୁ ନାୟକ, ମିନୋରିଟି ସେଲ୍ ବ୍ଲକ ସଭାପତି ଖାନ ବାବୁ, ମ୍ୟୁନିସିପାଲିଟି ଉପସଭାପତି ଏସ୍ ବିଜୟ, ଟାଉନ ଯୁବ ସଭାପତି ଶ୍ରୀ କୁନା ନାୟକ, ଉମରକୋଟ ବ୍ଲକ ଯୁବ ସଭାପତି ଶଙ୍କର ମଣ୍ଡଳ, ଜେମନ୍ତ ବାଗ, ରାଇଘର ମଣ୍ଡଳ ସଭାପତି ଶ୍ରୀ ସୁନ୍ଦର ଖଣ୍ଡ, ରାଇଘର ଟାଉନ ସଭାପତି ଶ୍ରୀ ଅନୁଆର ଆଲମ, ଯୁବ କଂଗ୍ରେସ ସମ୍ପାଦକ ସୁଭାଷ ମାଝୀ, ଛାତ୍ର କଂଗ୍ରେସ ଜିଲ୍ଲା ସମ୍ପାଦକ ଉମେଶ ଗଣ୍ଡ, ଶ୍ରୀ ଚିନୁ ପଟ୍ଟନାୟକ, ଶ୍ରୀ ବଂଶୀ ଗଣ୍ଡ, ଶ୍ରୀ ରାମସିଂ ଗୌଡ଼, ଶ୍ରୀ ଚନ୍ଦ୍ର ତାରା ସହ ସହସ୍ର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍